ବାଲେଶ୍ଵର ସଦର ନିର୍ବାଚନ ମଣ୍ଡଳୀର ବନ୍ୟା ପ୍ରଭାବିତ ଗୋପୀନାଥପୁର ପଞ୍ଚାୟତ ପରିଦର୍ଶନ କରି ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରିବା ସହ ବନ୍ୟାଜନିତ କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିଛନ୍ତି କଂଗ୍ରେସ ଉପସଭାପତି ସରୋଜ କୁମାର ଲେଙ୍କା। ବନ୍ୟା ପାଣି ଗାଁ ଓ ଚାଷ ଜମିକୁ ମାଡ଼ିଯିବା ଫଳରେ ଏହି ଅଞ୍ଚଳଗୁଡ଼ିକରେ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ମୁଣ୍ଡିଦେଉଳା ଗାଁର ସମସ୍ତ ଘର ଜଳମଗ୍ନ ହୋଇଥିବାରୁ ଲୋକମାନେ ଗୁରୁତର କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ପରିଦର୍ଶନ ସମୟରେ ଶ୍ରୀଯୁକ୍ତ ଲେଙ୍କା ଲୋକଙ୍କ ସହ ସିଧାସଳଖ କଥା ହେଇ ସେମାନଙ୍କ ସମସ୍ୟା ଓ ଆବଶ୍ୟକତା ବୁଝିବା ସହିତ ସମସ୍ତ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ଏହି ବନ୍ୟା ଅଞ୍ଚଳ ବୁଲିବା ସମୟରେ ଟାଉନ ସଭାପତି ଅନୁପ ସ୍ୱାଇଁ, ଭୀମାକାନ୍ତ ତରେଇ, ଅନନ୍ତ ମହାପାତ୍ର, ହର୍ଷ ଖଣ୍ଡେଲୱାଲ, ଅଜୁ ବେହେରା, ଅକ୍ଷୟ ଦାସ ଏବଂ ଅର୍ଜୁନ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ବାହାରି ପାରୁନାହିଁ କି ଦିଟା ରାନ୍ଧି ବାଢ଼ିକି ଖାଇପାରୁନି। ଆଉ ଚୁଲିର ପାଣି ପଶି ଘର ଫର ବି ପଶି ଯାଉଛି, କିଛି ରହିବା। ଏତେ ପାଣି ସବୁଦିନ।
କିଏ? ଆଚ୍ଛା। ଆପଣ ପଞ୍ଚାୟତ ନା କ'ଣ? କି ପଞ୍ଚାୟତ? ଆଚ୍ଛା, କୋଉ ଗାଁ ଏଇଟା? ଆଚ୍ଛା, ବାଲେଶ୍ୱର ପାଖରେ ବୋଧେ।